ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିରେ ବୋର୍ଡ ପରୀକ୍ଷା କେମିତି କରାଯିବ ସେ ସମ୍ପର୍କରେ ଚିଠି ଲେଖିଛନ୍ତି। ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମାଟ୍ରିକ, ଯୁକ୍ତ ଦୁଇ ଏସବୁ ବୋର୍ଡ ପରୀକ୍ଷା ଆସୁଛି। ପିଲାମାନେ ଏ ବର୍ଷ ସ୍କୁଲ ଆସିପାରିନାହାନ୍ତି। ତାରି ଭିତରେ ପରୀକ୍ଷା ସମୟରେ ପିଲାମାନେ କେମିତି ବୋର୍ଡ ପରୀକ୍ଷା ଦେବେ, ଜାତୀୟ ସ୍ତରରେ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷାବର୍ଷ ଆରମ୍ଭରୁ ଦିନଟିଏ ବି ସ୍କୁଲ ଯାଇନାହାନ୍ତି ପିଲା। ତାରି ଭିତରେ ଅନଲାଇନ୍ ପାଠପଢ଼ା ଚାଲିଛି, କିନ୍ତୁ ସବୁ ପିଲାଙ୍କ ପାଖରେ ଅନଲାଇନ୍ ପାଠପଢ଼ାର ସୁବିଧା ପହଞ୍ଚି ପାରୁନି। କିନ୍ତୁ ଯଦି ପରୀକ୍ଷା ନ ହେଉଛି ତାହେଲେ ଗୋଟିଏ ବର୍ଷ ପିଲାଙ୍କର ନଷ୍ଟ ହୋଇଯିବ। ତା ଭିତରେ କେମିତି ବୋର୍ଡ ପରୀକ୍ଷା କରାଯିବ, ଜାତୀୟ ସ୍ତର ପାଇଁ ବା ସବୁ ରାଜ୍ୟ ପାଇଁ ଏକକ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦଶମ ଏବଂ ଯୁକ୍ତ ଦୁଇର ବୋର୍ଡ ପରୀକ୍ଷା ପାଖେଇ ଆସିଲାଣି। ତାରି ଭିତରେ ବିଭିନ୍ନ ପରୀକ୍ଷାର ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ମଧ୍ୟ ଆସିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ହେଲା ପରେ ଶିକ୍ଷା ବିଭାଗ ଏହାକୁ ପ୍ରତ୍ୟାହାର କରିଦେଇଛି। ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ଯେ ଜାତୀୟ ସ୍ତରରେ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ।